ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜାନୁଆରୀ ମାସର ତୃତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଜାନୁଆରୀ 15ରୁ 21 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 15 ତାରିଖରୁ। 15 ତାରିଖକୁ ଚନ୍ଦ୍ରମା ଆପଣଙ୍କର ପ୍ରଥମ ଭାଗ ଅର୍ଥାତ୍ ଲଗ୍ନରେ ଗୋଚର କରିବେ, ଯେଉଁ କାରଣ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢିଯିବ। ଶାରୀରିକ ଏବଂ ମାନସିକ ସୁସ୍ଥତା ମଧ୍ୟ ନଜର ଆସିବେ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରହିବ। ଏବେ ଜାଣିବା 16 ଏବଂ 17 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନରେ ଆପଣଙ୍କ ଠାରେ କେବଳ ଧନର ହିଁ ଧନ ବର୍ଷା ହେବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଯାତ୍ରାରୁ ବିଶେଷ କରି ଲାଭବାନ ହେବେ। ବିଜନେସକୁ ନେଇ ଯଦି ଏହି ସମୟରେ ପାର୍ଟନରସିପ କରୁଥାନ୍ତି ତ ଚାରିଗୁଣା ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁ ମଧ୍ୟ କ୍ଲିୟର କରିବେ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ରାଜନୀତିରେ ଇଣ୍ଟରେଷ୍ଟ ରଖୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଦିନଟି ଶୁଭମୟ ସାବ୍ୟସ୍ତ ହେବ। ଏବେ ଜାଣିବା 18 ଏବଂ 19 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣ କର୍ମଠ ହୋଇ ଖୁବ୍ ଲଗ୍ନରେ କାର୍ଯ୍ୟ କରିବେ ଓ ସଫଳତା ମଧ୍ୟ ପାଇବେ। କାର୍ଯ୍ୟ କରିବାର ଗତି ମଧ୍ୟ ବଢିଯିବ। ପୂର୍ବରୁ ଅଧା ଅଧୁରା ଥିବା ଇଚ୍ଛା ସବୁ ମଧ୍ୟ ପୂରଣ ହୋଇଯିବ। ମାନସିକ ଶାନ୍ତି ମଧ୍ୟ ରହିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହୋଇପାରେ। ଏବେ ଜାଣିବା 20 ଏବଂ 21 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗ ଅର୍ଥାତ୍ ସୁଖ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନରେ ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଭୂମି ଏବଂ ବାହନ ସୁଖ ମଧ୍ୟ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଆଜି ଭୋଗ କରିବାକୁ ପଡ଼ିବ, କାରଣ କାମର ପ୍ରେସର ଆଜି ଅଧିକ ରହିବ। ସମସ୍ତ ପ୍ରକାରରେ ଆଜି ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ, କିନ୍ତୁ ଯାତ୍ରାରେ ଆଜି ଶୁଭ ଫଳ ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠ ପଢ଼ାରେ ମନୋନିବେଶ କରିବେ। ବ୍ୟବସାୟକୁ ନେଇ ଆଜି କାରବାର କରୁଥିଲେ ଚାରିଗୁଣା ଲାଭ ପ୍ରାପ୍ତି ହେବ। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟ ଶୁଭ ଓ ରୋମାଣ୍ଟିକ ଭରା ରହିବ। ସନ୍ତାନ ସୁଖ ମଧ୍ୟ ଆଜି ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 15 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 16 ଏବଂ 17 ତାରିଖକୁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। 18 ଏବଂ 19 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 5 ରହିବ। 20 ଏବଂ 21 ତାରିଖକୁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ 20 ଓ 21 ତାରିଖକୁ କେବଳ ଉପାୟ କରନ୍ତୁ। ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ତା ସହ ଗ୍ରାମ ଦେବତୀଙ୍କ ନିକଟରେ ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ ଓ ଗରିବ ଛୋଟ ଛୋଟ ପିଲାଙ୍କୁ କିଛି ସୌଖିନ ସାମଗ୍ରୀ ଦେଇଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବ ଓ ଶୁଭ ଫଳ ପ୍ରାପ୍ତ କରାଇବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜାନୁଆରୀ ମାସର ତୃତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।